ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ଏବେ ଫିଲ୍ମ ହଲରେ ଲଢେଇ କରୁଛି ଦୁଇଟି ବିଗ୍ ବଜେଟ୍ ଫିଲ୍ମ। ଗୋଟିଏ ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନଙ୍କର ହେଲେ ଅନ୍ୟଟି ହେଉଛି ସାଉଥ ମେଗାଷ୍ଟାର ରଜନୀକାନ୍ତଙ୍କର। କେହି କାହାଠାରୁ କମ୍ ନୁହେଁ। ଦୁହିଁଙ୍କ ଫିଲ୍ମ ଦର୍ଶକଙ୍କ ଉତ୍ସାହକୁ ବଢାଇ ଦେଇଛି। ରଜନୀକାନ୍ତଙ୍କର 50 ବର୍ଷର ସିନେମା ଯାତ୍ରା ପାଳନ ସହ କୁଲିର ସଫଳତାକୁ ସାଉଥ ଇଣ୍ଡଷ୍ଟ୍ରିରେ ଫ୍ୟାନ୍ସ ମାନେ ସେଲିବ୍ରେଟ କରୁଥିବା ବେଳେ ଅନ୍ୟପଟେ ୱାର 2ରେ ଜୁନିୟର ଏନଟିଆରଙ୍କ ଏଣ୍ଟ୍ରି ଓ କିଆରା ଆଡଭାନୀଙ୍କର ଗ୍ଲାମର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଲଢେଇ ସିନେ ପ୍ରେମୀଙ୍କ ପାଇଁ ଏକ ନିଆରା ଅନୁଭୂତି ହୋଇଛି। ତେବେ ଆସନ୍ତୁ ଦେଖିବା ଏହି ଦୁଇ ଫିଲ୍ମ ମଧ୍ୟରେ ଦର୍ଶକଙ୍କ ଭଲ ପାଇବା କାହାକୁ ବେଶୀ ମିଳୁଛି। ବକ୍ସ ଅଫିସରେ ବଡ଼ ଲଢ଼େଇ, ପରଦାକୁ ଆସିଲା ବହୁ ଚର୍ଚ୍ଚିତ ଫିଲ୍ମ ୱାର 2। ୟଶରାଜ ଫିଲ୍ମ ପ୍ରଯୋଜନାରେ ଫିଲ୍ମରେ ଦେଖିବାକୁ ମିଳିଛି ଜବରଦସ୍ତ ଆକ୍ସନ। ହ୍ରିତିକ ରୋଶନ ଓ ସାଉଥ ସୁପରଷ୍ଟାର ଜୁନିୟର ଏନଟିଆରଙ୍କ ଲଢ଼େଇ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ଜୁନିୟର ଏନଟିଆର ୱାର 2 ସହିତ ବଲିଉଡରେ ଡେବ୍ୟୁ କରିଛନ୍ତି। ବଡ଼ ପରଦାରେ ଜୁନିୟର ଏନଟିଆରଙ୍କ ଏଣ୍ଟ୍ରି ପ୍ରଶଂସକଙ୍କୁ କରତାଳି ମାରିବାକୁ ବାଧ୍ୟ କରିଛି। ଫିଲ୍ମରେ ହ୍ରିତିକଙ୍କ ବିପକ୍ଷରେ ଅଭିନେତ୍ରୀ କିଆରା ଆଡଭାନୀ ନଜର ଆସିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଆୟନ ମୁଖାର୍ଜୀ। ଏହି ଫିଲ୍ମକୁ ଟକ୍କର ଦେବା ପାଇଁ ରିଲିଜ ହୋଇଛି ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ କୁଲି। ଫିଲ୍ମରେ ରଜନୀକାନ୍ତଙ୍କ ସମେତ ନାଗାର୍ଜୁନ, ସତ୍ୟରାଜଙ୍କ ସମେତ ଅମୀର ଖାନ ମଧ୍ୟ ନଜର ଆସିଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କର ନୂଆ ଚଳଚ୍ଚିତ୍ର କୁଲି ଦର୍ଶକଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ସୃଷ୍ଟି କରିଛି। ମୁକ୍ତିଲାଭର ପ୍ରଥମ ଦିନରେ ଥିଏଟରଗୁଡ଼ିକ ଦର୍ଶକଙ୍କ ଭିଡ଼ରେ ଦେଖିବାକୁ ମିଳିଥିଲା। ରଜନୀକାନ୍ତଙ୍କ ଚିରାଚରିତ ଶୈଳୀ ଓ ଲୋକେଶ କନକରାଜଙ୍କ ନିର୍ଦ୍ଦେଶନା ଏହି ଚଳଚ୍ଚିତ୍ରକୁ ଏକ ବଡ଼ ହିଟ୍ କରିବ ବୋଲି ଆଶା କରାଯାଇଛି। ପ୍ରେକ୍ଷାଳୟ ବାହାରେ ରଜନୀଙ୍କ ପ୍ରଶଂସକମାନେ ବାଜା ବଜେଇ, ନାଚି ଓ ଫୁଲମାଳ ସହ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଥିଲେ। ଚଳଚ୍ଚିତ୍ରରେ ରଜନୀକାନ୍ତଙ୍କ ଦମଦାର ଅଭିନୟ ଓ ଶକ୍ତିଶାଳୀ ସଂଳାପ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ରଜନୀକାନ୍ତଙ୍କର ଏହି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ରରେ ଶ୍ରୁତି ହାସନଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଛି। ପ୍ରଥମ ସମୀକ୍ଷାରେ ଶ୍ରୁତି ହାସନଙ୍କୁ କୁଲିରେ ମୁଖ୍ୟ ଆକର୍ଷଣ ଭାବରେ ବର୍ଣ୍ଣନା କରାଯାଇଛି। ବକ୍ସ ଅଫିସରେ କୁଲି ପ୍ରଥମ ଦିନରେ 48 କୋଟି 97 ଲକ୍ଷ ଟଙ୍କା ସଂଗ୍ରହ କରି ୱାର 2ର 24 କୋଟି 99 ଲକ୍ଷ ଟଙ୍କାକୁ ପଛରେ ପକାଇଥିଲା। ତାମିଲ ଓ ତେଲୁଗୁ ବଜାରରେ କୁଲିର ପ୍ରାୟ 90% ଅକ୍ୟୁପେନ୍ସି ଦେଖାଯାଇଥିବା ବେଳେ ୱାର 2 ହିନ୍ଦୀ ବଜାରରେ ଶକ୍ତିଶାଳୀ ପ୍ରଦର୍ଶନ କରିଛି। ଦ୍ୱିତୀୟ ଦିନରେ ୱାର 2 46 କୋଟି ଟଙ୍କା ସହିତ ଅଗ୍ରଣୀ ହୋଇଥିବା ବେଳେ କୁଲି 36 କୋଟି ଟଙ୍କା ସଂଗ୍ରହ କରିଥିଲା। ୱାର 2 ଆଗୁଆ ବୁକିଂରେ କୁଲି ପଛରେ ପଡ଼ିଯାଇଛି। ତଥାପି ସୂଚନା ଅନୁଯାୟୀ ସାରା ଦେଶରେ ସମସ୍ତ ଫର୍ମାଟରେ ୱାର 2ର ମୋଟ 7,52,694ଟି ଟିକେଟ୍ ପ୍ରିସେଲ୍ ହୋଇସାରିଛି। ଉଭୟ ଚଳଚ୍ଚିତ୍ରରେ ତାରକାମାନଙ୍କର ଦମଦାର ଅଭିନୟ ଓ ନିର୍ଦ୍ଦେଶନା ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ଚିନ୍ତାରେ ଅଛନ୍ତି ଅଭିନେତ୍ରୀ ହିନା ଖାନ। ସୋସିଆଲ ମିଡିଆରେ କହୁଛନ୍ତି, ମତେ ଫୋନ କର, ମୁଁ ଭଲରେ ନାହିଁ। ଏ ଖବର ପରେ ହିନାଙ୍କ ଫ୍ୟାନ୍ସ ବ୍ୟସ୍ତ। କଣ ହୋଇଛି ହିନାଙ୍କର? କାହିଁକି ଏମିତି କହିଛନ୍ତି ହିନା ଖାନ? ଟିଭି ଅଭିନେତ୍ରୀ ହିନା ଖାନ ଗତ ବର୍ଷ ନିଜର ଫ୍ୟାନ୍ସକୁ କହିଥିଲେ ଯେ ସେ କ୍ୟାନ୍ସରରେ ପୀଡ଼ିତ। ନିରନ୍ତର ନିଜ କ୍ୟାନ୍ସର ଟ୍ରିଟମେଣ୍ଟ ସହ ଜଡ଼ିତ ଅପଡେଟ୍ସ ବି ଦେଇଥିଲେ। ନିକଟରେ ସେ କଲର୍ସ ଚ୍ୟାନେଲ୍ସରେ ପ୍ରସାରିତ ଏକ ରିଆଲିଟି ଶୋରେ ବି ନଜର ଆସୁଛନ୍ତି। କିନ୍ତୁ ଏବେ ପୁଣି କଣ ହେଲା? ସେ ଫ୍ୟାନ୍ସକୁ ଏପରି କାହିଁ କହିଲେ? ତେବେ ଆସନ୍ତୁ ଜାଣିବା ହିନାଙ୍କ ଚିନ୍ତା ପଛରେ କଣ ରହିଛି ସତ୍ୟତା। ଭାରତୀୟ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ହିନା ଖାନ ଗତବର୍ଷ ଜୁନ୍ 2024ରେ ତାଙ୍କର ଷ୍ଟେଜ୍ 3 ବ୍ରେଷ୍ଟ କ୍ୟାନ୍ସର ନିର୍ଣ୍ଣୟ ଘୋଷଣା କରିଥିଲେ। ଏହି ଗୁରୁତର ରୋଗ ସତ୍ତ୍ୱେ ସେ ନିଜର ସାହସ ଓ ସଂକଳ୍ପ ସହିତ ଲଢୁଛନ୍ତି। କିନ୍ତୁ ସେ ନିକଟରେ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ତାଙ୍କର ରୋଗ ନିର୍ଣ୍ଣୟ ପରେ ବଲିଉଡ ଜଗତରେ କାମ ପାଇବା ପାଇଁ ତାଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ସେ କହିଛନ୍ତି, ମୁଁ କାମ କରିବାକୁ ଚାହୁଁଛି, କିନ୍ତୁ ଗତ ଏକ ବର୍ଷରେ ମୋତେ କେହି କାମ ପାଇଁ ଡାକୁନାହାନ୍ତି। କହିବାକୁ ଗଲେ ହିନା ଖାନଙ୍କ କ୍ୟାନ୍ସର ନିର୍ଣ୍ଣୟ ପରେ ତାଙ୍କୁ ଅନେକ ପ୍ରୋଜେକ୍ଟ ଛାଡ଼ିବାକୁ ପଡ଼ିଥିଲା, କାରଣ ତାଙ୍କ ସ୍ୱାସ୍ଥ୍ୟ ତାଙ୍କ ପାଇଁ ପ୍ରାଥମିକତା ହୋଇଥିଲା। ଏବେ ସେ କଲର୍ସ ଚ୍ୟାନେଲରେ ପ୍ରସାରିତ ରିଆଲିଟି ଶୋ ପତି ପତ୍ନୀ ଔର ପଙ୍ଗା ମାଧ୍ୟମରେ ଟେଲିଭିଜନରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଶୋରେ ତାଙ୍କ ସ୍ୱାମୀ ରକି ଜେସୱାଲଙ୍କ ସହିତ ସେ ଅଂଶଗ୍ରହଣ କରୁଛନ୍ତି। ଏହି ଶୋ ତାଙ୍କ ପାଇଁ ଏକ ପରୀକ୍ଷା ଥିଲା, କାରଣ ସେ ଜାଣିବାକୁ ଚାହୁଁଥିଲେ ଯେ ସେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କାମର ଚାପ ସମ୍ଭାଳି ପାରିବେ କି ନାହିଁ। ସେ କହିଛନ୍ତି, ଏହା ମୋ ସ୍ୱାସ୍ଥ୍ୟ ପାଇଁ ଏକ ପରୀକ୍ଷା ଥିଲା। ମୁଁ କିଛି ଥକା ଅନୁଭବ କରୁଛି, କିନ୍ତୁ ସବୁକିଛି ଠିକ୍ ଅଛି। ହିନାଙ୍କ ଅନୁଭବ ଦର୍ଶାଏ ଯେ ଗୁରୁତର ରୋଗରୁ ସୁସ୍ଥ ହେବା ପରେ ବି ନିଜ କାମକୁ ପୁଣି ଫେରିବା କେତେ କଷ୍ଟକର। ସେ କହିଛନ୍ତି ଯେ ଇଣ୍ଡଷ୍ଟ୍ରିରେ ଲୋକମାନେ ତାଙ୍କୁ କାମ ଦେବାକୁ ଦ୍ୱିଧା କରୁଛନ୍ତି, କାରଣ ସେମାନେ ମନେ କରୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏହା ସତ୍ତ୍ୱେ ହିନା ଏହି ଧାରଣାକୁ ଭାଙ୍ଗିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ମୁଁ ଏହି ଧାରଣାକୁ ଭାଙ୍ଗିବି। ମୁଁ ଅଡିସନ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ମୁଁ ସବୁ ପ୍ରକାର କାମ ପାଇଁ ଖୋଲା ମନରେ ରହିଛି। ତାଙ୍କର ଏହି ମନୋଭାବ ତାଙ୍କ ଅଦମ୍ୟ ଇଚ୍ଛାଶକ୍ତିକୁ ପ୍ରତିଫଳିତ କରେ। ଅନେକ ସମୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କାମ କରିବାରେ ଅକ୍ଷମ ବୋଲି ଭାବି ସୁଯୋଗ ଦିଆଯାଏ ନାହିଁ। ହିନା ଏହି ପରିସ୍ଥିତିକୁ ବୁଝିଛନ୍ତି ଏବଂ କହିଛନ୍ତି, ଯଦି ମୁଁ ସେମାନଙ୍କ ସ୍ଥାନରେ ଥାନ୍ତି, ମୁଁ ମଧ୍ୟ ଏକାଧିକ ଥର ଭାବିଥାନ୍ତି। କିନ୍ତୁ ସେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ଏବଂ ନିଜର ଯୋଗ୍ୟତା ପ୍ରମାଣ କରିବାକୁ ପ୍ରସ୍ତୁତ ରହିଛନ୍ତି। ତାଙ୍କର ଏହି ସାହସୀ ଯାତ୍ରା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା ସହିତ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଦୃଷ୍ଟିକୋଣ ପ୍ରଦାନ କରୁଛି।
ଓଡ଼ିଆ ସିନେମା ଜଗତରେ ଏବେ ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ଲିଷ୍ଟରେ ଯୋଡ଼ି ହେଉଛି। ଓଡ଼ିଆ ସିନେମାର ଧାରା ବଦଳିଲାଣି ବୋଲି ଦର୍ଶକ ବି କହିଲେଣି। ବାବୁଶାନଙ୍କ ବୋଉ ବୁଟୁ ଭୂତର ଅଦ୍ଭୁତ ସଫଳତା ପରେ ଏବେ ସେହି ଧାରାରେ ସାମିଲ ହେବାକୁ ଲାଗି ପଡ଼ିଛନ୍ତି ସବୁ ଓଡ଼ିଆ ନିର୍ଦ୍ଦେଶକ। ସମସ୍ତେ ନିଜ ସିନେମାକୁ ଦର୍ଶକଙ୍କ ପାଖରେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚାଇବାକୁ ଚେଷ୍ଟା ଚଳାଇଛନ୍ତି। ସେହି ନିର୍ଦ୍ଦେଶକଙ୍କ ମଧ୍ୟରେ ରହିଛନ୍ତି ଅଲିଉଡର ୟଙ୍ଗ ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ। ଗଣେଶ ପୂଜାରେ ରିଲିଜ ହେବାକୁ ଯାଉଛି ତାଙ୍କ ମୁଭି ଡେଲିଭରି ବୟ 2। ତେବେ ଏହି ଫିଲ୍ମକୁ ନେଇ କଣ ରହିଛି ଅପଡେଟ୍, ଆସନ୍ତୁ ନଜର ପକାଇବା।
ଗଣେଶ ପୂଜାରେ ବଡ଼ ପରଦାରେ ରିଲିଜ୍ ହେବ ଓଡ଼ିଆ ସିନେମା ଡେଲିଭରି ବୟ 2। ଡେଲିଭରି ବୟ 1ର ସଫଳତା ପରେ 2କୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ପୁରା ଟିମ୍ ଆଶାବାଦୀ ରହିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନୂଆ ଉତ୍ସାହ ଓ ରୋମାଞ୍ଚ ଆଣିବାକୁ ପ୍ରସ୍ତୁତ ହେଉଛି ଡେଲିଭରି ବୟ 2। ଏହି ସସ୍ପେନ୍ସ କ୍ରାଇମ୍ ଡ୍ରାମାରେ ଆବେଗ, ରୋମାଞ୍ଚ ଓ ନାଟକୀୟତାର ଅନନ୍ୟ ମିଶ୍ରଣ ରହିଛି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। ପ୍ରଯୋଜନା କରିଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି ଓ ରୋଜାଲିନ ମହାନ୍ତି। ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ, ବୁଦ୍ଧାଦିତ୍ୟ ମହାନ୍ତି, ଅର୍ଚ୍ଚିତା ସାହୁ, ପ୍ରିୟମ୍ବଦା ସ୍ୱାଇଁ, ସନ୍ତୁ ନିଜେ, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର ଓ ଭୂମିକା ଦାସ। ଏହି ତାରକାମୟ ଟିମ୍ ଦର୍ଶକଙ୍କୁ ରୋମାଞ୍ଚକର ଅନୁଭବ ଦେବ। କାହାଣୀ ଆରମ୍ଭ ହେଉଛି ପାର୍ଥ ନାମକ ଜଣେ ଡେଲିଭରି ବୟଙ୍କୁ ନେଇ, ଯିଏ ରହସ୍ୟମୟ ହତ୍ୟାକାଣ୍ଡରେ ଜଡ଼ିତ ରହିଛନ୍ତି। ତାଙ୍କ ପିତା ପୁଲିସ ଅଧିକାରୀ ହୋଇଥିବାରୁ ସନ୍ଦେହ ବଢୁଛି। ଫିଲ୍ମଟି ଅନ୍ୟାୟ, ମିଡିଆର ଅପବ୍ୟବହାର ଓ ନ୍ୟାୟ ପାଇଁ ଲଢ଼େଇର ଥିମ୍ ଉପସ୍ଥାପନ କରେ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଓ ସୂର୍ଯ୍ୟ ମହାପାତ୍ର। ସିନେମାର ବଜେଟ୍ ରହିଛି ପ୍ରାୟ 1 କୋଟି ଟଙ୍କା। ଫିଲ୍ମରେ ଦମଦାର ଡାଇଲଗ, କାହାଣୀ ଓ ସ୍କ୍ରିନ୍ ପ୍ଲେ ରହିଛି। ଫିଲ୍ମ ରିଲିଜ୍ ପୂର୍ବରୁ ବ୍ରହ୍ମପୁରରେ ଜୋରଦାର ପ୍ରମୋସନ ହୋଇଛି। ପ୍ରଥମେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ ପ୍ରମୋସନ ପରେ ସରକାରୀ ପଲିଟେକ୍ନିକ୍ କଲେଜ, ନାଳନ୍ଦାଶ୍ରୀ ଓ ଶେଷରେ ସଂକଳ୍ପ ମହାବିଦ୍ୟାଳୟରେ ଫିଲ୍ମର ପ୍ରମୋସନ କରିଥିଲେ ଟିମ୍। ଆସନ୍ତା ଅଗଷ୍ଟ 27ରେ ରିଲିଜ୍ ହେବ ଡେଲିଭରି ବୟ 2। ଟିମ୍ ଆଶାବାଦୀ ଯେ ଦର୍ଶକ ଏହାକୁ ପସନ୍ଦ କରିବେ। ଟିଜର ଓ ଅଡିଓ ଲଞ୍ଚ ଦର୍ଶକଙ୍କ ମନରେ ଉତ୍ସାହ ସୃଷ୍ଟି କରିଛି। ଗଣେଶ ପୂଜାରେ ଏହା ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏକ ବିଶେଷ ଉପହାର ହେବ।
ଦର୍ଶକ ବନ୍ଧୁ, ନିକଟରେ ସୋଲେ ଫିଲ୍ମ ରିଲିଜକୁ 50 ବର୍ଷ ପୂରଣ ହେଇଛି। ରମେଶ ସିପ୍ପିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର, ହେମା ମାଲିନୀ, ଜୟା ବଚ୍ଚନଙ୍କ ଭଳି କଳାକାରମାନେ ଅଭିନୟ କରିଥିଲେ। ଚଳଚ୍ଚିତ୍ରଟି କାହାଣୀ ଠାରୁ ସଂଳାପ ପର୍ଯ୍ୟନ୍ତ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଏହି କାରଣରୁ ସୋଲେ ପ୍ରତି କ୍ରେଜ ଆଜି ମଧ୍ୟ କମିନାହିଁ। ଫିଲ୍ମର ପ୍ରତିଟି ଡାଇଲଗ ଆଜି ବି ଦର୍ଶକଙ୍କ ମୁହଁରେ ରହିଛି। ତେବେ ସୋଲେ ଚଳଚ୍ଚିତ୍ରର 50ତମ ବାର୍ଷିକୀରେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ କିଛି ରୋଚକ କଥା।
ଶୋଲେ ଫିଲ୍ମର କାହାଣୀ ସେ ସମୟର ସବୁଠାରୁ ପ୍ରସିଦ୍ଧ ଯୋଡ଼ି ସଲିମ ଖାନ ଏବଂ ଜାଭେଦ ଅଖ୍ତର ଲେଖିଥିଲେ। ସଲିମ ଜାଭେଦ ନାମରେ ପ୍ରସିଦ୍ଧ ଏହି ଯୋଡ଼ି ଦିୱାର, ଜଞ୍ଜିର, ଡନ୍, ୟାଦୋ କି ବାରାତ, ଶାନ ଭଳି ଅନେକ ମୂଲ୍ୟବାନ ଫିଲ୍ମ ଦେଇଥିଲେ। ସଲିମ ଜାଭେଦ ପ୍ରଥମେ ଶୋଲେ କାହାଣୀ ଉପରେ ଏକ ଫିଲ୍ମ ତିଆରି କରିବା ପାଇଁ ପ୍ରକାଶ ମେହରାଙ୍କ ସହ ଯୋଗାଯୋଗ କରିଥିଲେ। ପ୍ରକାଶ ମେହରା ତାଙ୍କ ବ୍ୟସ୍ତତା ଦର୍ଶାଇ ଫିଲ୍ମ ନିର୍ଦ୍ଦେଶନା ଦେବାକୁ ମନା କରିଦେଇଥିଲେ। ଏହାପରେ ଏହି ଫିଲ୍ମ ନିର୍ଦ୍ଦେଶକ ରମେଶ ସିପିଙ୍କ ହାତକୁ ଚାଲିଗଲା। ଫିଲ୍ମରେ ଗବ୍ବର ନାମକ ଜଣେ ଡକାୟତ ପ୍ରକୃତରେ ଚମ୍ବଲ ଉପତ୍ୟକାରେ ଜନ୍ମଗ୍ରହଣ କରିଥିଲେ। ଜୟା ଭାଦୁଡ଼ିଙ୍କ ବାପା ତାଙ୍କ ଜୀବନ ଉପରେ ଅଭିଶପ୍ତ ଚମ୍ବଲ ନାମକ ଏକ ପୁସ୍ତକ ଲେଖିଥିଲେ। ସେ ପୋଲିସ କର୍ମଚାରୀମାନଙ୍କୁ ଧରି ସେମାନଙ୍କ ନାକ ଏବଂ କାନ କାଟି ଛାଡ଼ି ଦେଉଥିଲେ। ଚଳଚ୍ଚିତ୍ରର ଗବ୍ବର ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ସମ୍ପୂର୍ଣ୍ଣ ସୁଟିଂ ସମୟରେ ଗବ୍ବରଙ୍କ ଖାକି ୟୁନିଫର୍ମକୁ ଥରେ ମଧ୍ୟ ଧୋଇ ଦିଆଯାଇନଥିଲା। ଗବ୍ବର ସିଂଙ୍କ ଖାକି ୟୁନିଫର୍ମ ମୁମ୍ବାଇର ଚୋର ବଜାରରୁ କିଣାଯାଇଥିଲା। ଗବ୍ବରକୁ ଏକ ମଇଳା ଡାକୁର ଲୁକ୍ ଦେବା ପାଇଁ ସମଗ୍ର ସୁଟିଂ ସମୟରେ ୟୁନିଫର୍ମକୁ ଥରେ ମଧ୍ୟ ସଫା କରାଯାଇନଥିଲା। କୁହାଯାଏ ଯେ ଅଭିନେତା ସଚିନଙ୍କୁ ଏହି ଫିଲ୍ମରେ ଅଭିନୟ କରିବା ପାଇଁ କୌଣସି ଫିସ୍ ଦିଆଯାଇନଥିଲା। ତାଙ୍କୁ ଫିସ୍ ଭାବରେ ଏକ ଫ୍ରିଜ୍ ମିଳିଥିଲା। ସେ ଫିଲ୍ମରେ ଅହମ୍ମଦ ଭୂମିକାରେ ଦେଖାଯାଇଥିଲେ। ଅଭିନେତା ମ୍ୟାକ୍ ମୋହନଙ୍କର ଏହି ଫିଲ୍ମରେ କେବଳ ଗୋଟିଏ ସଂଳାପ ଅଛି ଏବଂ ତାଙ୍କୁ 27 ଥର ଏଥିପାଇଁ ଯାତ୍ରା କରିବାକୁ ପଡ଼ିଥିଲା। ତାଙ୍କ ଭୂମିକା ପାଇଁ ତାଙ୍କୁ 27 ଥର ମୁମ୍ବାଇରୁ ବାଙ୍ଗାଲୋର ଯାତ୍ରା କରିବାକୁ ପଡ଼ିଥିଲା। ତାଙ୍କୁ ସାମ୍ଭା ଭୂମିକାରେ ଦେଖିବାକୁ ମିଳିଥିଲା। ଫିଲ୍ମଟି ବାଙ୍ଗାଲୋର ନିକଟସ୍ଥ ଏକ ଛୋଟ ସହର ରାମନଗରରେ ସୁଟିଂ ହୋଇଥିଲା, କିନ୍ତୁ ଏହାକୁ ଏବେ ବି ରାମଗଡ଼ କୁହାଯାଏ, କାରଣ ଶୋଲେ ସେଠାରେ ସୁଟିଂ ହେଇଥିଲା। ଏହା ଏବେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକୁ ଏବେ ବି ପର୍ଯ୍ୟଟକମାନେ ଆସନ୍ତି। ଫିଲ୍ମର ମୂଳ କାହାଣୀ ଅନୁସାରେ ଠାକୁର ଗବ୍ବରଙ୍କୁ ହତ୍ୟା କରିଥିଲେ, କିନ୍ତୁ ସିବିଏଫ୍ସିର ଆପତ୍ତି ଯୋଗୁଁ ଶେଷରେ ଗବ୍ବରଙ୍କୁ ପୁଲିସ ହାତରେ ହସ୍ତାନ୍ତର କରାଯାଇଥିବା ଦେଖାଯାଇଥିଲା। ରିଲିଜ୍ର ପ୍ରଥମ ସପ୍ତାହରେ ଫିଲ୍ମଟି ଫ୍ଲପ୍ ଘୋଷଣା କରାଯାଇଥିଲା, କିନ୍ତୁ ଧୀରେ ଧୀରେ ଦର୍ଶକଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏହି ଫିଲ୍ମଟି ବ୍ଲକବଷ୍ଟର ବୋଲି ପ୍ରମାଣିତ ହୋଇଥିଲା। ଅମିତାଭ ବଚ୍ଚନ ଏହି ଫିଲ୍ମରେ ଗବ୍ବରଙ୍କ ଭୂମିକାରେ ଅଭିନୟ କରିବାକୁ ଚାହୁଁଥିଲେ, ଯେତେବେଳେ କି ଧର୍ମେନ୍ଦ୍ର ଠାକୁରଙ୍କ ଭୂମିକାରେ ଅଭିନୟ କରିବାକୁ ଜିଦ୍ ଧରିଥିଲେ। ଧର୍ମେନ୍ଦ୍ର ଯେତେବେଳେ ଫିଲ୍ମର କାହାଣୀ ଶୁଣିଲେ, ସେ ଠାକୁରଙ୍କ ଭୂମିକାକୁ ଶକ୍ତିଶାଳୀ ଭାବିଥିଲେ, କାରଣ କାହାଣୀଟି ଠାକୁର ଏବଂ ଗବ୍ବରଙ୍କ ମଧ୍ୟରେ ଲଢ଼େଇ ବିଷୟରେ ରହିଥିଲା। ପରେ ରମେଶ ସିପିଙ୍କୁ ଏକ ଧାରଣା ଆସିଥିଲା। ସେ ଧର୍ମେନ୍ଦ୍ରଙ୍କୁ କହିଥିଲେ ଯେ ଠାକୁରଙ୍କୁ ଫିଲ୍ମରେ ରୋମାନ୍ସ କରିବାର ସୁଯୋଗ ମିଳିବ ନାହିଁ, ଯେତେବେଳେ ବୀରୁଙ୍କ ନାୟିକା ହେମା ମାଳିନୀଙ୍କ ସହିତ ଅନେକ ରୋମାଣ୍ଟିକ ଦୃଶ୍ୟ ରହିଛି। ସେତେବେଳେ ଧର୍ମେନ୍ଦ୍ର ହେମାଙ୍କ ପ୍ରେମରେ ପଡ଼ିଥିଲେ। ସଞ୍ଜୀବ କୁମାର ମଧ୍ୟ ହେମାଙ୍କୁ ପସନ୍ଦ କରୁଥିଲେ। ସିପି କହିଥିଲେ ଯେ ସେ ବୀରୁଙ୍କ ଭୂମିକା ସଞ୍ଜୀବ କୁମାରଙ୍କୁ ଦେବେ। ଏହି ଧାରଣା କାମ କଲା ଏବଂ ଧରମ ପାଜି ବୀରୁଙ୍କ ଚରିତ୍ରରେ ଅଭିନୟ କରିବାକୁ ରାଜି ହୋଇଥିଲେ। ଫିଲ୍ମରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ରହିଛି, ଯେଉଁଥିରେ ଜୟା ବଚ୍ଚନ ଲଣ୍ଠନ ଜାଳିଛନ୍ତି ଏବଂ ଅମିତାଭ ମାଉଥ ଅର୍ଗାନ ବଜାଉଛନ୍ତି। ମାତ୍ର 2 ମିନିଟ୍ର ଏହି ଦୃଶ୍ୟକୁ ସୁଟିଂ କରିବାକୁ 20 ଦିନ ଲାଗିଥିଲା। ଏହା ବ୍ୟତୀତ ଶୋଲେର ଆରମ୍ଭରେ ଏକ ଦୃଶ୍ୟ ଅଛି, ଯେଉଁଥିରେ ଜୟ, ବୀରୁ ଏବଂ ଠାକୁର ଟ୍ରେନରେ ଯାତ୍ରା କରୁଥିବା ସମୟରେ ଗୁଣ୍ଡାମାନଙ୍କ ସହିତ ଲଢୁଛନ୍ତି। ଏହି ଦୃଶ୍ୟ 7 ସପ୍ତାହର ସୁଟିଂରେ ସମାପ୍ତ ହୋଇଥିଲା।
ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ଆଉ ଏକ ଏପିସୋଡରେ କିଛି ନୂଆ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।